ରୋଗିଣା ମାର ଦୁଃଖ ଦେଖିପାରିଲାନି ଝିଅ। 15 ଫୁଟର କୂଅ ଖୋଳିଲେ ବବିତା ସୋରେନ। କାଖରେ ମାଠିଆ ଆଉ ହାତରେ ଏକ ବଡ଼ ବାଲ୍ଟି ଧରି ପାହାନ୍ତିଆରୁ ପାଣି ପାଇଁ ବାହାରିଯାଏ ମା। ଘର ପରିବାରର ସୁବିଧା ଲାଗି 50 ବର୍ଷୀୟ ରୋଗିଣା ମା କୋଷ କୋଷ ଦୂର ଚାଲେ। ବଡ଼ ବଡ଼ ପାଣି ମାଠିଆ ଧରି ଧରି ଗୋଡ଼ ନିଶେଇ ପଡୁଥିଲେ ହେଁ ତାର ପାଦ ଥକି ଯାଏନି। ସେ ଅନବରତ ଚାଲୁଥାଏ, କେତେବେଳେ ଛୁଆ ପାଇଁ, କେତେବେଳେ ସ୍ୱାମୀ ପାଇଁ ତ ଆଉ କେତେବେଳେ ପରିବାର ପାଇଁ। ହେତୁ ପାଇବା ଦିନରୁ ପାଣି ପାଇଁ ମାର ନୀତିଦିନିଆ ସଂଘର୍ଷ ଦେଖି ଆସିଛି ଝିଅ ବବିତା ସୋରେନ। ଆଉ ସେଇଥିପାଇଁ ମାର କଷ୍ଟ ଦୂର କରିବାକୁ ନିଜେ ଖୋଳିଛି 15 ଫୁଟର କୂଅ। 24 ବର୍ଷୀୟା ବବିତା ସୋରେନ, ତାଙ୍କ ମା ନୀନା ସୋରେନ ରକ୍ତହୀନତାରେ ପୀଡ଼ିତ। ବବିତା ଝିଅ ହେଲେ ସୁଦ୍ଧା ତ୍ୟାଗ ଓ ତପସ୍ୟାର ପ୍ରତୀକ ରୋଗିଣା ମା ପାଇଁ ଭେଣ୍ଡା ପୁଅ ସଙ୍ଗେ ସମାନ। ପିଲାବେଳୁ ରୋଗିଣା ମାର କଷ୍ଟ ଦେଖି ଆସୁଥିବା ଝିଅ କାହାର ସହାୟତା ନ ନେଇ ଆଜି ମା ପାଇଁ ଏକା ଏକା ଖୋଳିଛି 15 ଫୁଟର ଗଭୀର କୂଅ। ଫଳରେ ମାଙ୍କୁ ଆଉ ମାଇଲ ମାଇଲ ଦୂର ଚାଲି ଚାଲି ନଳକୂପ ଯିବାକୁ ପଡ଼ିବ ନାହିଁ କି 30 ମିନିଟ୍ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ, ନା ଖରା ତାତିରେ ପାଦ ଫୋଟକା କରି ପାଣି ଆଣିବାକୁ ପଡ଼ିବ। ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର କରିଥିବା ବବିତା ଏବେ ବିଏଡ୍ ପଢୁଛନ୍ତି। ପିଲାଟି ବେଳରୁ ପାଣି ପାଇଁ ମାର ଅକୁହା ବେଦନା ସେ ଦେଖିଛନ୍ତି। ଘରେ କିମ୍ବା ଘର ନିକଟରେ ପାଣିର ସୁବିଧା ନଥିବାରୁ ମାଇଲ ମାଇଲ ବାଟ ଚାଲୁଥିଲେ ନୀନା ସୋରେନ। ମାର ଦୁଃଖ ଅସହ୍ୟ ହେଉଥିଲେ ବି କିଛି କରିପାରୁନଥିଲେ ବବିତା। କୁନି ପିଲା କଣ ବା କରିପାରିଥାନ୍ତା? ବଡ଼ ହେବା ସଙ୍ଗେ ସଙ୍ଗେ ମା ପାଇଁ ସେ ଖୋଜୁଥିଲେ ସ୍ଥାୟୀ ସମାଧାନ। ତେବେ କେବଳ ଚିନ୍ତା କରୁଥିଲେ ତା ନୁହେଁ, ବବିତା କେବଳ ମା ପାଇଁ 2019ରୁ କୂଅ ଖୋଳିବା ଆରମ୍ଭ କରିଥିଲେ। ହେଲେ ପାଠପଢ଼ା ପାଇଁ ହଷ୍ଟେଲ ଯିବାକୁ ପଡୁଥିବାରୁ କୂଅ ଖୋଳା ଶେଷ ହୋଇପାରିନଥିଲା। ତେବେ କରୋନା ପାଇଁ ସାରା ଦେଶ ତାଲାବନ୍ଦରେ ଥିବାବେଳେ ତାଙ୍କ ପାଇଁ କୂଅ ଖୋଳିବାକୁ ଉପଯୁକ୍ତ ଅବସର ମିଳିଥିଲା। ଆଉ ଏହି ଲକଡାଉନରେ ପ୍ରତିଦିନ ସକାଳୁ ଉଠିବା ମାତ୍ରେ ଦଉଡ଼ିରେ ତଳକୁ ଯାଇ କୂଅ ଖୋଳୁଥିଲେ। ଅନେକ ପରିଶ୍ରମ ପରେ ଆଜି ବବିତା ତାଙ୍କ ମାଙ୍କ ପାଇଁ କୂଅଟିଏ ଖୋଳି ପାରିଛନ୍ତି। ବିଳମ୍ବରେ ହେଉ ପଛେ ମାଙ୍କ ମୁହଁରେ ଆଜି ହସ ଫୁଟିଛି। Bureau report, Kanak news.